Hi friends, welcome to my channel RJ କ୍ରିଏସନ୍କୁ। ତ ଆଜି ଗୋଟେ ଦରକାରୀ ଜିନିଷ ଉପରେ ମୁଁ ଭିଡ଼ିଓ ବନେଇଛି, ଯେଉଁଟାକି ମୋ ଜୀବନରେ, ଆପଣଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଦରକାର। ଆଉ ବି ବହୁତ ଲୋକ ୟୁଜ୍ କରୁଥିବେ, ମୁଁ ବି ୟୁଜ୍ କରୁଛି, କରିବି ବୋଲି ମଗେଇଛି। ତ ଆକ୍ୟୁସିଓର ଗୋଟେ ମଗେଇଛି ମୁଁ ସୁଗର୍ ଟେଷ୍ଟ ମେସିନ୍। ସେଇଟା ଆଜି ଓପନିଂ କରିବି ଆଉ ଟେଷ୍ଟିଂ କରିକି ଦେଖେଇବି କେମିତି ଏଇଟା ୟୁଜ୍ ହୁଏ ଆଉ କେମିତି ଆମେ ୟୁଜ୍ କରିବା। ବର୍ତ୍ତମାନ ପ୍ୟାକେଟ୍ ଓପନିଂ କରିବା, କ'ଣ କ'ଣ ଦେଇଛି ତା ଭିତରେ ଦେଖିବା। ଗୋଟେ ସୁନ୍ଦର ପର୍ସ ଭଳିଆ ଦେଇଛି, ତା ଭିତରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି ଆମର। ଗୋଟେ ୱାରେଣ୍ଟି କାର୍ଡ଼ ଦେଇଛି ଆଉ ସୁଗାର ଆମେ କେମିତି ଏଟାକୁ ୟୁଜ୍ କରିବା ସେଇଟା ବି ଦେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ୱାଓ, କେତେ ଜିନିଷ ଦେଇଛି। ଏଇଟା ଚେକିଂ ପାଇଁ ମିଟରଟେ, ତାର ବ୍ୟାଟେରୀ ବି ଦେଇଛି। ଏଇଟା ଟେଷ୍ଟ ଷ୍ଟ୍ରିପ୍ଟା, ଯେଉଁଟାକି ଆମେ ବ୍ଲଡ଼ ନେଇକି ଟେଷ୍ଟ ଷ୍ଟ୍ରିପ୍ କରିବା। ଆ ଦେହରେ ଟେଷ୍ଟିଂ ପାଇଁ ଯେଉଁ କିଟ୍ ଆମର ୟୁଜ୍ ହୁଏ, ସେଥିରୁ 10ଟା ଦେଇଛି, ଆ ଦେହରେ 25ଟା ଦେଇଛି। ହଁ, 25 ପିସ୍ ଦେଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା କେମିତି ଆମେ ଏଇଟାକୁ ୟୁଜ୍ କରିବା। ବର୍ତ୍ତମାନ ଆମେ ନିଡିଲ୍ ଦ୍ୱାରା ତ ଆଗ ବ୍ଲଡ଼ ଇଏ କରିବା ନା, ତ ସେଇଟାକୁ ଆଗ ଦେଖିବା, ଏଇଟା କେମିତି, ଆର ୟୁଜ୍ କେମିତି ହେଉଛି ଦେଖିବା। ବର୍ତ୍ତମାନ ଆମେ ଆ ଦେହରେ ବ୍ୟାଟେରୀଟାକୁ ପକେଇକି ଦେଖିବା କେମିତି ହେଉଛି। ଅଲରେଡ଼ି ବ୍ୟାଟେରୀ ସେ ଦେଇ ଦେଇଛି। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଇଏ ଅଫ୍ ଅଛି। ଏମ୍କୁ ଚିପିକି ଧରିଲେ ଏଇଟା ଅଫ୍ ହେଇଯିବ। ବର୍ତ୍ତମାନ ଏଇଟା ରେଡ଼ି ଅଛି ୟୁଜ୍ ପାଇଁ। ବର୍ତ୍ତମାନ ନିଡିଲକୁ କରିବା, ଗୋଟେ ନିଡିଲ୍ ବାହାର କରିବା। ନିଡିଲଟାକୁ ଜଷ୍ଟ ଡାହାଣକୁ ଟିକେ ମୁଭ୍ କଲେ ଏଇଟା ଏମିତି ବାହାରିଯିବ। ନିଡିଲ୍ ଆପଣଙ୍କୁ ଦେଖାଯାଉଥିବ। ଏଇଟାକୁ ଆମେ ଆ ଭିତରେ ପ୍ରେସ୍ କରିବା। ଠିକ୍ ଅଛି, ପ୍ରେସ୍ କରିକି ଜଷ୍ଟ ଏଇଟାକୁ ଟିକେ ପୁସ୍ କଲେ ଇଏ ଅଟୋମେଟିକାଲି ରେଡ଼ି ହେଇଯିବ ୟୁଜ୍ ହେବା ପାଇଁ, ମାନେ ସେ ନେଇଯିବ ତାର। ବର୍ତ୍ତମାନ ନିଡିଲ୍ସ ଆମର ରେଡ଼ି। ବର୍ତ୍ତମାନ ଦେଖିବା ଗ୍ଲୁକୋମିଟରଟାକୁ। ଇଏ ହେଉଛି ଆମର ଷ୍ଟ୍ରିପ୍, ଏଥିରେ ଆମେ ଚେକ୍ କରିବା। ବର୍ତ୍ତମାନ ଆମର ମେସିନ୍ ରେଡ଼ି ଅଛି। ଏଟାକୁ ପ୍ରେସ୍ କଲେ ଗୋଟେ ଲାଇଟ୍ ଜଳିବ। ମୋର କାଇଁ ଲାଇଟ୍ ଜଳିଲାନି? ୟେସ୍, ବର୍ତ୍ତମାନ ଇଏ ଆମର ଚେକ୍ କରିବା ପାଇଁ ରେଡ଼ି। ଠିକ୍ ଅଛି, ବର୍ତ୍ତମାନ ଆମେ ବ୍ଲଡ଼ ଟେଷ୍ଟ କରିବା। ବାହାରିଲା ବ୍ଲଡ଼ ମୋର। ୱିଦିନ୍ 4 ସେକେଣ୍ଡ ସେ ଦେଖେଇଦେବ ଆମକୁ କେତେ ସୁଗାର ଅଛି। ପ୍ଲିଜ୍ ମୋର ବାହାରିବୁନି, ନୋ ନୋ। ମୋର 98% ଅଛି, ତା ମାନେ ବ୍ଲଡ଼ ହିଁ ନାହିଁ ମୋ ଦେହରେ, ଆଉ ସୁଗାର କୋଉଠୁ ବାହାରିବ?
Oh my God.
Friends, ଦେଖିଲେ, ମେସିନ୍ ଘରେ ଆଣିକି ନିଜେ ମେସିନ୍ ନିଜେ ସୁଗାର ଟେଷ୍ଟ କରିପାରିବେ। ଆଫ୍ଟର ଇଟିଂ, ବିଫୋର୍ ତ ସୁଗାର ଆପଣ ନିଜେ ଘରେ ଟେଷ୍ଟ କରିପାରିବେ। ବହୁତ ସହଜ। ହଁ, ନା, ଡେଲି ଫୁଟେଇବେନି, କିନ୍ତୁ ଗୋଟେ ୱିକ୍ ଭିତରେ ଆପଣ ନିଜେ ନିଜେ ଗୋଟେ ୱିକ୍, ମାନେ ଯିଏ ନିଜେ ସୁସ୍ଥ ରହିବା ପାଇଁ ଚାହିଁବ, ସିଏ ଯିଏ ନିଜେ ସୁସ୍ଥ ରହିବା ପାଇଁ ଚାହିଁବ, ଆକ୍ଚୁଆଲି ସିଏ ୱିଦିନ୍ 7 ଡେଜ୍ ଭିତରେ ନିଜେ ନିଜେ ଟେଷ୍ଟ କରିପାରିବ। ମୁଁ ଆକ୍ଚୁଆଲି ଏଇଟା ମଗେଇଛି ମୋ ହଜବେଣ୍ଡଙ୍କ ପାଇଁ ହେଲା। ମୋ ହଜବେଣ୍ଡଙ୍କର ଏବେ ଜଷ୍ଟ ଏବେ 15 ଦିନ ହେବ ସୁଗାର ବାହାରିଛି, ତ ତାଙ୍କର ଲେବୁଲ୍ ପୁରା ହାଇ ହେଇକିନା ଅଛି, ବହୁତ ମେଡ଼ିସିନ ବି ଖାଉଛନ୍ତି। ମୁଁ ତାଙ୍କର ପାଇଁ ଆକ୍ଚୁଆଲି ଏଇଟା ମଗେଇଛି। ତ ମୁଁ ମୋର ଟେଷ୍ଟ କରିଦେଲି, ମୋର ବାହାରିଲାନି। ଆଉ ଗୋଟେ ଥର ମୋ ହଜବେଣ୍ଡକୁ ଟେଷ୍ଟ
ଦେଖନ୍ତୁ, ଏତେ ପତଳି ହେଇଗଲାଣି ଦେଖନ୍ତୁ।
ଯେଉଁଦିନ ମୋର ହଜବେଣ୍ଡଙ୍କ ଟେଷ୍ଟ କରିବି, ସୁଗାର ଟେଷ୍ଟ କଲା ପରେ ତାଙ୍କର ଯେଉଁ ଦେଖେଇବି, ତାପରେ ଜାଣିବି ସୁଗାର କେତେ କମିଛି, ମେଡ଼ିସିନ ଖାଉଛନ୍ତି ସେ। ବର୍ତ୍ତମାନ ମୁଁ ମୋ ହଜବେଣ୍ଡ ସୁଗାର ଟେଷ୍ଟ କରିବି।
ଠିକ୍ ଅଛି।
ବ୍ଲଡ଼ଟା ଯେପର୍ଯ୍ୟନ୍ତ ନ ଆସିବ, ସେ ପର୍ଯ୍ୟନ୍ତ ସେ ଠିକରେ ଯୋଉ ଇଏ ଦେଖେଇବନି, ବୁଝିପାରୁଛ? ବର୍ତ୍ତମାନ ଦେଖିବା କେତେ ଅଛି। ହାଇରେ ତ ଥିବ ଆଉ। 84 ବର୍ତ୍ତମାନ ୱାନ୍ ଦେଖେଇଦେଲା 8 ସେକେଣ୍ଡରେ 184 ବୋଲି। ମୁଁ ଜାଣିଥିଲି ତାଙ୍କର ସୁଗାର ଲେବୁଲ୍ ହାଇ ହେଇକିନା ଥିବ। ଖାଲି ପେଟରେ ଆଉ ଖାଇ ବି ସାରିଛ ନା ଆଉ, କିନ୍ତୁ 184 ମାନେ ହାଇ ଲେବୁଲରେ ଅଛି ନା ଆଉ। ଠିକ୍ ଅଛି, ମେସିନ୍ ବଢ଼ିଆ କାମ ଦେଉଛି, ତେଣୁକରି ଘରେ ବସିକି।
ମୁଁ ଖାଇସାରିଲା ପରେ ମୋର
ବର୍ତ୍ତମାନ ମୁଁ ମୋ ଶାଶୁଙ୍କର ବ୍ଲଡ୍ ଟେଷ୍ଟ କରୁଛି, ଦେଖିବା କେତେ କ'ଣ ଅଛି। ଆଫ୍ଟର 8 ସେକେଣ୍ଡ ଇଏ ଦେଖେଇଦେବ।
ଦରକାର ନାହିଁ।
193 ଅଛି। ବହୁତ ଆମର ସୁଗାର ଲେବୁଲ୍ ପୁରା ହାଇ ହେଇକିନା ଅଛି।
ଟିକେ ସୁନ୍ଦର ଦେଖୁଛନ୍ତି ନା?
ହେଲା। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ ମୋ ଭିଡ଼ିଓ କେମିତି ଲାଗିଲା ଆଉ ଏଇ କିଟ୍ ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ନିଶ୍ଚୟ ମଗେଇବେ। ରହୁଛି, ବାଏ ବାଏ।